ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା ଅସାନି। ଆନ୍ଧ୍ରପ୍ରଦେଶ ମୁହାଁ କାକିନାଡାରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା କମ୍। ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଫୋକସରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା, ଗଜପତି। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଆଗକୁ ଆହୁରି ବଢ଼ିବ ବିଶ୍ୱ ତାପମାତ୍ରା। ଭୟଙ୍କର ସମୟ ଆସୁଛି ବୋଲି ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ WMO। 2016 ଭଳି 2022ରୁ 26 ଭିତରେ ଭାଙ୍ଗିପାରେ ରେକର୍ଡ। ଏଲନିନୋ ପ୍ରଭାବରେ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଗରମ। ବ୍ରଜରାଜନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲ କରିବେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ପରେ ଶାନ୍ତ ହେଉନି ଶ୍ରୀଲଙ୍କା ସ୍ଥିତି। ସରକାର ସମର୍ଥକଙ୍କ ଓ ବିରୋଧୀଙ୍କ ବିରୋଧରେ ଜବରଦସ୍ତ ଧସ୍ତାଧସ୍ତି। 40ରୁ ଅଧିକ ନେତା ଓ ସାଂସଦଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ। ଦେଶ ଛାଡ଼ି ଚାଲିଯିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯୋଜନା।